କହିବ ନାହିଁ। କାହାକୁ କହିବା?
ଅର୍ଜୁନକୁ।
ମହାପ୍ରଭୁ।
ଦୂତା,
ସେମାନେ ନାମଗ୍ରାମ ଆପଣଙ୍କୁ କହିବେ, ଆପଣ ବୁଝନ୍ତୁ।
ମୁଁ କହିବି ଦୂତା। ଏ ଦୂତା, ଆରେ ବାନ୍ଧି ଦେ ଦୂତ ଏ ପାଷାଣ୍ଡି ପ୍ରଧାନ ରଖିଛି ଯକ୍ଷ ତୁଟେ ନାରୀ ମାୟା ବେଶ ଧରି ଆସିଅଛି ମୋର। ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ।
ହୋଇ ଲଢିବା ମନ ଜାଣେ ଅଜ୍ଞାନ ମୋର ପରାକ୍ରମ।
ଜାତିର
କମିତ ହୁଏ ଗୋରରେ ବାନ୍ଧି
ଦିଅ ଦୂତ ଏ ପାଷାଣ୍ଡି ହସ୍ତ।
ସରିବନି ଲୋ, ଦିନ ସରିବନି ଦେଖେ।
ନ ସରୁ, ନ ସରିଲେ ମୁଁ କାହା ଘରେ ପଇଯାଉନି। ମୋ ଦିନ ନ ସରିଲେ ମୁଁ କାହା ଘରେ ପଇଯାଉନି।
କାହା ଘରେ କାଣେ ପଉ? ଅର୍ଜୁନର ଘରେ ପ, ନହେଲେ ଆମ ଘରେ ପ।
ଏ ଦୂତା, ଆଜି ନହିଲେ ରେ କାଳି ସାଗରକୁ ଦେଲା ନହିଲେ ରେ କାଳି ଆଗେ ଦେବି ସାଗରକୁ ଦେଲା ପହରିରେ।
ମହାପ୍ରଭୁ। ଆଗେ ଦେବା ବଳି ପରିରେ।
ଦୀନବନ୍ଧୁ ବୋଲେ କିଏ ବୁଝିବା ପାଇଁ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ।
ହେ ରାତରେ ମାଇ ପିଲା ଦେଖେ ନା ଲୋ, ଲହି ସଇକିରି ଚାଲେ, ଲହି ସଇକିରି ଚାଲେ।
ଦୂତା,
ଅଣ୍ଟା କାଟୁଛି।
ସିଏ ଆଉ ନଇଁ ପାରୁନି।
ଆଉ?
ତାର ସବୁ କାମ ଠିଆରେ। ଗାଧେଇଲେ ଠିଆରେ, ଝାଡା ବଇଲେ ଠିଆରେ, ଭାତ ଖାଇଲେ ଠିଆରେ, ଠିଆ ଠିଆରେ ଆଉଛି କିରି ଶୋଇ ପଡୁଛି।
ଦୂତା, ଶୁଣ ଶୁଣ ଦୂତା ହେ, ମୁଁ କହିବା କଥା ନା।
ମହାପ୍ରଭୁ। ଶୁଣ ଶୁଣ ଦୂତାରେ, ମୁଁ କହିବା ବଚନ।
ଶୀଘ୍ର ପବିତ୍ର ଦୂର ତାରିକୁ କର ବନ୍ଧନ।
ଆହା।
ପ୍ରାୟ ମରିବାକୁ ବାନ୍ଧି କଷ୍ଟ ଦିଅ।
ପ୍ରାଣେ ନ ମାରିବାକୁ ବାନ୍ଧି କଷ୍ଟ ଦିଅ।
ଯାହାକି ପ୍ରମାଦ ପଡ଼ିବ ଭୋଗିବ ନିଶ୍ଚୟ।
ଠିକ।
ନୀଳାକ୍ଷର ଶୀଘ୍ର ଖମ୍ବରେ ବନ୍ଧନ କରେ ୟାରି ନାମ କର୍ମ ବୁଝି ଆସ।
ନାହିଁ, ମରିଯିବ ହେ ବାବୁ।
ମରିଯାଉ।
ମା ଗେଲା ଝିଅ।
ହଁ।
ବନ୍ଧନ ହବୁ ନା ନାମଗ୍ରାମ କହିବୁ?
ପ୍ରତିହାର ମତେ ବନ୍ଦନା କଲେ ସୁଧା ମୋର ନାମଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ ସୁଦ୍ଧା
ନାମଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ ସୁଦ୍ଧା ନାମଗ୍ରାମ କହିବୁ ନାହିଁ?
ନା।
ମହାପ୍ରଭୁ।
ଦୂତା,
ତମେ ଗୋଟିଏ ଅବଳା, ଜାଣିକି ନ ଜାଣି ପଶି ଆସିଲା ବୋଲି ତା ସହିତ ତମେ ଝଗଡ଼ା କରୁଛ।
ହଁ ହଁ, ଏ ଦୂତା,
ଏଇଠି ଉଭୟ ପକ୍ଷରେ ତମର ଝଗଡ଼ା ଆରମ୍ଭ ହେଇଗଲାଣି।
ହଁ ହଁ,
ଦିନେ ରାଧା ଏବଂ ଶ୍ରୀକୃଷ୍ଣ ଏହିପରି ଝଗଡ଼ା କରିଥିଲେ ଯେ ଲଳିତା କହୁଥିଲେ।
ଆଚ୍ଛା, ହଁ ହଁ, କଣ କହୁଥିଲେ?
ରାଗ ରହିଲା।
ହଁ,
ଚନ୍ଦ୍ରାନନ ଚମ୍ପୁ।
ଆଚ୍ଛା,
ଛ ଚମ୍ପୁ ଛ ରାଗ ରହିଲା ତୋରି ପର୍ଯ୍ୟାୟ।
ଆଚ୍ଛା ଆଚ୍ଛା, ହଁ,
ଆଜ୍ଞା। ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି।
ହଁ, ଏ
ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଝିମୁଟ ହେବାକୁ ସହସ୍ର ଜାମ, ଝିମୁଟ ହେବାକୁ ସହସ୍ର ଜାମ, ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି।
ହଁ,
ଗଲକୁ କାରଣେ ଝଲସି ଗଲକୁ କାରଣେ। ଝଲସି ଗଲକୁ କାରଣେ, ଝଲସି ଗଲକୁ କାରଣେ, ଝାଡ଼ଖଣ୍ଡ ରସା ଦୋସା ଭୋଗେ, ଝାଡ଼ଖଣ୍ଡ ରସା ଦୋସା ଭୋଗେ, ଝଗଡ଼ି ମାତ ହେଲ
ହେ ଶ୍ୟାମ ଝଗଡ଼ି,
ଝଗଡ଼ି ମାତ ହେଲ
ଶ୍ୟାମ ଝଗଡ଼ି।
ଦିନେ ରାଧା ଶ୍ରୀକୃଷ୍ଣ ସହିତ ଝଗଡ଼ି କରିଥିଲା।
ହଁ ହଁ।
ଲଳିତା କହିଥିଲେ, ହେ ଶ୍ରୀକୃଷ୍ଣ, ତମ ଦେହର ଶ୍ରମ ଝାଳ ସହିତ ତନୁଟି ମଳିନ ହେଇଯିବ।
ଆଚ୍ଛା। ହଁ ହଁ।
ସୁବର୍ଣ୍ଣ ଯେମିତି ତେଜହୀନ ହୋଇଯାଏ, ସେମିତି ତମେ ମଧ୍ୟ ତେଜହୀନ ହେଇଯିବ।
ଆଚ୍ଛା।
ଆଜି ପିଲାଟି ଆସିଲା ବୋଲି ତାକୁ ତମେ ବନ୍ଧନ କରିଦେବାକୁ ଚାହୁଁଛ କି ବା?
ନିଶ୍ଚୟ ଦୂତ, ଅତି ଶୀଘ୍ର।
ଜୋତା କି ପଲ ଦିଅ, ଜୋତା ଝିଅ। ବାଗାରା ମୂର୍ଖ ପିଲା, ହରେ ଗୋଡ ଜୋତା ମାଗୁଛି ରେ ମୂର୍ଖ। ଆରେ ରସି ରସି।
ରସି।
ହଁ।
ଏଇଟା ମୁଁ ଦୋକାନ କରିନି ରେ ପୁଅ, ହରି କୁମୁଣ୍ଡିଆରୁ ପଳା, ରସି ବିକୁଛନ୍ତି ତାଙ୍କର।
ମା, ତୋ ଭାଗ୍ୟରେ ଯାହା ଅଛି
ହଁ।